ଚାଷୀ ଭାଇଙ୍କୁ ମିଳିଲା ଖୁସି ଖବର। ଚାଷୀଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। 60 ବର୍ଷ ପରେ ଚାଷୀମାନଙ୍କୁ ଦିଆଯିବ ପେନ୍ସନ୍। ଚାଷୀ ଭାଇଙ୍କୁ ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ 11ଟି କିସ୍ତି, ଅର୍ଥାତ୍ 22,000 ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଚାଷୀଙ୍କର ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନ୍ସନ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନରେ ଏକ ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କୌଣସି କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିବେ। ଏହି ଯୋଜନାର ଅନେକ ଲାଭ ମଧ୍ୟ ରହିଛି। ପିଏମ୍ କିଷାନ ମାନଧନ ଯୋଜନାର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପେନ୍ସନ ବ୍ୟବସ୍ଥା ରହିଛି। ଅର୍ଥାତ୍ କୃଷକଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷା ଦେବା ପାଇଁ ସରକାର ଏହା ଆରମ୍ଭ କରିଛନ୍ତି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ନିବେଶ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ମିଳିଥାଏ। ଏହି ଯୋଜନାରେ ରେଜିଷ୍ଟର୍ଡ ଚାଷୀଙ୍କୁ ବୟସ ହିସାବରେ ମାସିକ ନିବେଶ ଉପରେ 60 ବର୍ଷ ପରେ ସର୍ବନିମ୍ନ 3000 ଟଙ୍କା ଓ ସର୍ବାଧିକ 36,000 ଟଙ୍କାର ପେନ୍ସନ ମିଳିବ। ଏଥିପାଇଁ ଚାଷୀମାନଙ୍କୁ ମାସିକ 55ରୁ 200 ଟଙ୍କା ନିବେଶ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନରେ ଫ୍ୟାମିଲି ପେନ୍ସନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆକାଉଣ୍ଟଧାରୀଙ୍କର ମୃତ୍ୟୁ ହେଲେ ତାଙ୍କ ଜୀବନସାଥୀକୁ 50% ପେନ୍ସନ ମିଳିବ। ଫ୍ୟାମିଲି ପେନ୍ସନରେ କେବଳ ସ୍ୱାମୀ ଓ ସ୍ତ୍ରୀ ସାମିଲ ଅଛନ୍ତି। ପିଏମ୍ କିଷାନ ସ୍କିମ୍ ଅନୁଯାୟୀ ସରକାର ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 2000 ଟଙ୍କା ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କାର ଆର୍ଥିକ ସାହାଯ୍ୟ କରୁଛନ୍ତି। ଏହି ଅର୍ଥରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ଏହାର ଖାତାଧାରକ ଯଦି ପେନ୍ସନ ସ୍କିମ୍ ପିଏମ୍ କିଷାନ ମାନଧନରେ ଭାଗ ନିଅନ୍ତି, ତାହେଲେ ସେମାନଙ୍କର ପଞ୍ଜୀକରଣ ଅତି ସହଜରେ ହୋଇଯିବ। ଏହା ସହିତ ଯଦି ଚାଷୀ ଏହି ବିକଳ୍ପକୁ ବାଛିବେ, ତାହେଲେ ପେନ୍ସନ ସ୍କିମ୍ରେ ପ୍ରତି ମାସ କଟୁଥିବା କଣ୍ଟ୍ରିବ୍ୟୁସନ ମଧ୍ୟ ଏହି ତିନୋଟି କିସ୍ତିରେ ମିଳୁଥିବା ରାଶିରୁ କଟିଯିବ। ଅର୍ଥାତ୍ ଏଥିପାଇଁ ପିଏମ୍ କିଷାନ ଖାତାଧାରକଙ୍କୁ ପକେଟରୁ ଟଙ୍କାଟିଏ ବି ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। Bureau report, ରାଇସିଙ୍ଗ ଓଡ଼ିଶା।